ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ସପ୍ତମ ଅଧ୍ୟାୟ ପଢା ହେବ ଆମ ଅନୁଷ୍ଠାନ। ମନୁଷ୍ୟ ଶୃଙ୍ଖଳିତ ଜୀବନଯାପନ କରିବାକୁ ହେଲେ କେତେକ ଅନୁଷ୍ଠାନ ଉପରେ ନିର୍ଭର କରିଥାଏ। ନୀତିଦିନିଆ ଜୀବନରେ କେତେକ ସୁବିଧା ସୁଯୋଗ ତାର ଦରକାର ହୁଏ। ରୋଗରେ ପଡ଼ିଥିଲେ ଆମେ କଣ ଡାକ୍ତରଖାନା ଯାଉ। ଚୋରି ଡକାୟତି ଓ ଧନ ଜୀବନ ସୁରକ୍ଷା ପାଇଁ ହେଲେ ଆମେ ପୋଲିସର ସାହାଯ୍ୟ ଆବଶ୍ୟକ କରୁ। ଆଉ ଆମଠାରୁ ଦୂରରେ ଥିବା ସମ୍ପର୍କୀୟଙ୍କ ସହ ଯୋଗାଯୋଗ ପାଇଁ ଡାକଘରର ଆବଶ୍ୟକ ରହିଥିବା ବେଳେ ଆଜିକାଲି ଟେଲିଫୋନ ଦ୍ୱାରା ତାହା ଅଳ୍ପ ସମୟ ମଧ୍ୟରେ ହୋଇପାରୁଛି। ଦୂର ସ୍ଥାନକୁ ଆମେ ସହଜରେ ଯିବା ଆସିବା ପାଇଁ ଆମେ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ବିମାନ ବନ୍ଦରର ମଧ୍ୟ ଆବଶ୍ୟକତା କରୁ। ଏଥିପାଇଁ ଏହିସବୁ ଅନୁଷ୍ଠାନ ଗୁଡ଼ିକୁ ସର୍ବସାଧାରଣ ଅନୁଷ୍ଠାନ କୁହାଯାଏ। ଡାକ୍ତରଖାନା। ଗାଁ ଗହଳି ପାଇଁ ପ୍ରତି ପଞ୍ଚାୟତ ସମିତି ଅଞ୍ଚଳରେ ଡାକ୍ତରଖାନା ଥାଏ। ଏହାକୁ ଆମେ କଣ କହୁ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ସବୁ କୋଉମାନେ ଥାନ୍ତି ଡାକ୍ତରଖାନାରେ? ଡାକ୍ତର, କମ୍ପାଉଣ୍ଡର, ସେବିକା, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧପତ୍ର ମଧ୍ୟ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସା ପାଇବାର ସୁବିଧା ଥାଏ। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ସେବା ମଧ୍ୟ ରହିଛି। ତାପରେ ଆସିଲା ଥାନା। ସବୁ ଲୋକ ଶାନ୍ତି ଶୃଙ୍ଖଳାରେ ବାସ କରିବାକୁ ଇଚ୍ଛା କରନ୍ତି। ଗାଁ ଓ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ଥାଆନ୍ତି। ଶାନ୍ତି ରକ୍ଷା କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପୋଲିସ କନେଷ୍ଟବଳ ଓ ଗୃହରକ୍ଷୀ ମଧ୍ୟ ଥାଆନ୍ତି। ବଡ଼ ବଡ଼ ଥାନାରେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବେ ଥାଆନ୍ତି। ତାହେଲେ ବଡ଼ ବଡ଼ ଥାନାରେ କିଏ ଥାନ୍ତି ମୁଖ୍ୟ? ଇନ୍ସପେକ୍ଟର। ତାପରେ ଆସିଲା ଡାକଘର। ଆମ ପରିବାର ଓ ପାଖ ପଡ଼ିଶାରେ କେତେକ ଲୋକ ପାଠ ପଢା, ଚାକିରି, ବେପାର ନିମନ୍ତେ ଦୂର ଜାଗାକୁ ଯାଆନ୍ତି। ଏମାନଙ୍କ ଠାରୁ ଖବର ପାଇବା ପାଇଁ ଆମେ ଡାକଘରର ଆବଶ୍ୟକ କରୁ। ଡାକଘରେ ଡାକ ବାବୁ ବା ପୋଷ୍ଟ ମାଷ୍ଟର, ପୋଷ୍ଟମ୍ୟାନ ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଡାକଘରେ ଆମର କଣ କଣ ମିଳେ? ଲଫାପା, ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ଓ ମନି ଅର୍ଡର ଫର୍ମ ଇତ୍ୟାଦି ମିଳେ। ଆଜିକାଲି ମୋବାଇଲ ଦ୍ୱାରା ଅନେକ ଉପକାର ସାଧିତ ହୋଇପାରୁଛି। ଡାକଘରେ ବ୍ୟାଙ୍କ ଭଳି ଜମା ଖାତା ଓ ଜୀବନ ବୀମା ଖୋଲିବା ବ୍ୟବସ୍ଥା ମଧ୍ୟ ଏବେ କରାଗଲାଣି। ତାପରେ ଆସିଲା ବ୍ୟାଙ୍କ। ବ୍ୟାଙ୍କରେ ଆମର କଣ ସାହାଯ୍ୟ କରୁଛି ବ୍ୟାଙ୍କ? ଆଜିକାଲି ଗାଁ ଓ ସହରାଞ୍ଚଳରେ ବ୍ୟାଙ୍କ ଖୋଲାଗଲାଣି। ପୂର୍ବରୁ ଲୋକମାନେ ଦରକାର ବେଳେ କଣ କରୁଥିଲେ? ଗାଁ ମହାଜନ ମାନଙ୍କ ଠାରୁ ଟଙ୍କା ଋଣ ଆଣୁଥିଲେ। ବ୍ୟାଙ୍କ ହେବା ଫଳରେ ସେ ଅସୁବିଧା ଦୂର ହେଇଛି। ଘର ତିଆରି ପାଇଁ, କୃଷି, ପଶୁପାଳନ, ବ୍ୟବସାୟ ପ୍ରଭୃତି ପାଇଁ କମ ସୁଧରେ ଆମେ ବ୍ୟାଙ୍କରୁ ଋଣ ମିଳେ। ବ୍ୟାଙ୍କରେ ଲୋକମାନେ ଟଙ୍କା ସଞ୍ଚୟ କରି ରଖିବାର ମଧ୍ୟ ସୁବିଧା ଥାଏ। ତହିଁରୁ ସେମାନେ ସୁଧ ପାଆନ୍ତି। କେତେକ ବ୍ୟାଙ୍କରେ ସୁନା ଗହଣା ଭଳି ଦାମିକା ଜିନିଷ ନିରାପଦରେ ରଖିବାରେ ସୁବିଧା ଥାଏ। ପ୍ରତି ବ୍ୟାଙ୍କରେ ଜଣେ ମ୍ୟାନେଜର, ହିସାବ ରକ୍ଷକ ଓ ଗ୍ରାହକମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ସରକାରୀ ସ୍ତରରେ ଛାତ୍ରମାନଙ୍କୁ ମିଳୁଥିବା ବୃତ୍ତି ବା ଅର୍ଥରାଶି ମଧ୍ୟ ବ୍ୟାଙ୍କ ମାଧ୍ୟମରେ ଆସିଥାଏ। ତାପରେ ଆସିଲା ଅଦାଲତ। ଗାଁ ଓ ସହରରେ ବାସ କରୁଥିବା ଲୋକଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ। ଏହି ସବୁ କଳି କଜିଆର ସମାଧାନ ଅଦାଲତରେ ହୁଏ। ଅଦାଲତରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ବିଚାର କାମରେ ସାହାଯ୍ୟ କରିବାକୁ ଅନ୍ୟ କେତେକ ବିଚାରପତି ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ସାଧାରଣତଃ ଆମେ ଦୁଇ ପ୍ରକାର ଅଦାଲତରେ ବିଚାର ପାଇଁ ଆବେଦନ କରୁ। ଦମକଳ କେନ୍ଦ୍ର। ଖରାଦିନେ କିମ୍ବା ଦୀପାବଳିରେ ଅସାବଧାନତା ଯୋଗୁଁ କିଛି ସ୍ଥାନରେ ନିଆଁ ଲାଗିଯାଇଥାଏ। ଆଜିକାଲି ବଡ଼ ବଡ଼ ଶିଳ୍ପ କେନ୍ଦ୍ରରୁ ବିଦ୍ୟୁତ ଶକ୍ତିର ଯାନ୍ତ୍ରିକ ତ୍ରୁଟି ହେତୁ ନିଆଁ ଲାଗି ଅନେକ କ୍ଷତି ଘଟାଉଅଛି। ଏହି ସବୁ ଦୁର୍ଘଟଣାରୁ ଆମକୁ ତୁରନ୍ତ ରକ୍ଷା କରିବା ପାଇଁ ଦମକଳ କେନ୍ଦ୍ରର ସାହାଯ୍ୟ ନେଇଥାଉ। ଅତି ଅଳ୍ପ ସମୟ ମଧ୍ୟରେ ଦମକଳ କେନ୍ଦ୍ର ନିଆଁ ଲିଭାଇ ଧନ ଜୀବନ ରକ୍ଷା କରିଥାଏ। କେଉଁଠି ନିଆଁ ଲାଗିଲେ 101ରେ ଫୋନ କଲେ ଦମକଳ ସେବା ଯୋଗାଇ ଦିଆଯାଏ। ଏହି ସବୁ ଅନୁଷ୍ଠାନ ବ୍ୟତୀତ ଅନେକ ଅନୁଷ୍ଠାନ ରହିଛି, ଯାହାର ଆବଶ୍ୟକତା ବର୍ତ୍ତମାନ ମନୁଷ୍ୟର ସେବାରେ ଲାଗିପାରୁଛି। ସେଥିମଧ୍ୟରୁ ମୋବାଇଲ କେନ୍ଦ୍ର। ମୋବାଇଲ କେନ୍ଦ୍ରର ହେଲା ଓଡ଼ିଆଟା ଦୂରସଞ୍ଚାର କେନ୍ଦ୍ର ମୁଖ୍ୟ ଅଟେ। ଏହା ଆମର ନୀତିଦିନିଆ ଜୀବନରେ ସହଯୋଗ କରୁଅଛି। ପ୍ରତ୍ୟେକ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକ ଅନୁଷ୍ଠାନ ଆମ ପାଇଁ କଣ ଅତ୍ୟନ୍ତ ଆବଶ୍ୟକ। ଆମେ ଏହାର ସୁଯୋଗ ନେଇ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା।
ଚାଲ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିବା। ଏକ ନମ୍ବର, ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ କଣ? କଣ କଣ ସର୍ବସାଧାରଣ ଅନୁଷ୍ଠାନ? ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ହେଉଛି ଡାକ୍ତରଖାନା, ଡାକଘର, ଥାନା, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ବ୍ୟାଙ୍କ, ତାହେଲେ ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ କଣ କଣ ହେଲା? ଡାକ୍ତରଖାନା, ଡାକଘର, ଥାନା, ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ ଆଉ ବ୍ୟାଙ୍କ। ଲିଭଉଛି। ଡାକ୍ତରଖାନାରେ କେଉଁ କେଉଁ କର୍ମଚାରୀ ଥାଆନ୍ତି? ଡାକ୍ତରଖାନାରେ ଡାକ୍ତର, କମ୍ପାଉଣ୍ଡର, ନର୍ସ ବା ସେବିକା, ସ୍ୱାସ୍ଥ୍ୟ ପରିଦର୍ଶିକା, ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି।
ବଡ଼ ବଡ଼ ଥାନାର ମୁଖ୍ୟ କିଏ ଅଟନ୍ତି? ମୁଖ୍ୟ କିଏ? ବଡ଼ ବଡ଼ ଥାନାର ମୁଖ୍ୟ ଇନ୍ସପେକ୍ଟର ଅଟନ୍ତି। 4 ନମ୍ବର, ଡାକଘରେ କଣ କଣ ମିଳେ? ଡାକଘରେ ଲଫାପା, ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟକାର୍ଡ, ଓ ମନି ଅର୍ଡର ଫର୍ମ। ମିଳେ। ବୁଝିଲେ? ଗୋଟିଏ ପ୍ରଶ୍ନ ଲେଖିବା। କେଉଁ କେଉଁ କାମ ପାଇଁ ବ୍ୟାଙ୍କ ଆମକୁ ଋଣ ଦେଇଥାଏ? ଘର ତିଆରି, କୃଷି, ପଶୁପାଳନ, ବ୍ୟବସାୟ ପାଇଁ ବ୍ୟାଙ୍କ ଋଣ ଦେଇଥାଏ। ଏଥିରୁ ପକେଇବା। ସାମାଜିକ ବହିର ପୃଷ୍ଠା 30। ଆମ ଅନୁଷ୍ଠାନ ବିଷୟଟିକୁ ବୋଲି ମନେ ରଖିବ। ରହୁଛି ପିଲେ, ଆର କ୍ଲାସରେ ଦେଖା ହେବା।